ଆରେ ବୟ, ଆରେ ମୂର୍ଖ ପିଲା, ଏ ବୟ, ତତେ କଣ ସାଇଲେନ୍ସ ବୋଲି କହିବା ମୂର୍ଖ ପିଲା କହୁଛୁ ସାଇଲେନ୍ସ ବୋଲି? ଆରେ ସେଟା ସାଇଲେନ୍ସ ନୁହଁ, କହ ସାଇଲେନ୍ସ, ସାଇଲେନ୍ସ।
ଡିଗ୍ରୀ।
ଆଚ୍ଛା, ଦିନ ରାତି।
ଦିନ ରାତି, ଦିନ ରାତି 24 ଘଣ୍ଟା
ରହିବା ପିଲା, ରହିବା ପିଲା, ରହିବା ପିଲା।
ମତେ ଦେବା କି?
ଆରେ ବୟ, ଆରେ ମୂର୍ଖ ପିଲା, ତତେ କିଏ କାହିଁକି ଦବ ରେ?
ଆଜ୍ଞା। ଆଜ୍ଞା। ମୋ ବୋପାର ସମ୍ପତ୍ତି ବିକିକିରି
ଆଚ୍ଛା।
ମୁଁ ଖାଇବି।
ହଁ, ଖାଉନୁ ପୁଅ, ଖା ରେ, ଖା ରେ।
कोई କିଛି करेगा?
ଆରେ ମୂର୍ଖ ପିଲା, ତତେ कोई କିଛି नहीं करेगा, नहीं करेगा।
नहीं करेगा।
नहीं करेगा, नहीं करेगा, नहीं करेगा।
ମୋ ମାର ହାଣ୍ଡି ବିକିକିରି ଖାଇବି।
ହଁ। ଖାଉନୁ ପୁଅ, ଖା ରେ, ଖା ରେ।
कोई କିଛି करेगा?
अरे मूर्ख पिला, कोई କିଛି नहीं करेगा।
नहीं करेगा।
नहीं करेगा, नहीं करेगा, तू पूरा फ्री था, नहीं करेगा किसी।
ମୋ ମାଇଙ୍କର ଅଭାବ ପଡ଼ିଲେ, ଅଭାବ ପଡ଼ିଲେ ହାଣ୍ଡି ପୁଣ୍ଢି ଦଣ୍ଡି ଗାଡ଼ି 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 ଗାଡ଼ି।
हाँ। पूरा फ्री।
ଗାଡ଼ି ମଧ୍ୟ ଅନ୍ଧା ମଗେଇ ଖାଇ।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କହିବ ଚାଲିଛ କହି ବୋଲିଥିଲା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମେଡିସିନ ଚକା ତେନ୍ତୁଳି ଗଞ୍ଜାମ।
ଏ ଆରେ ମୂର୍ଖ ପିଲା, କଣ କହିଲୁ? ଜୟ ଜଗନ୍ନାଥ ମେଡିସିନ ଷ୍ଟୋର ଚକା ତେନ୍ତୁଳି ଗଞ୍ଜାମ। ଏବଂ ଏ ଯୋଉ ଜଗନ୍ନାଥ ମେଡିସିନ ଷ୍ଟୋର ଯୋଉ ପ୍ରଚାର କଲୁ, ତତେ କଣ ମିଳୁଛି କି ରେ?
ମିଳୁଛି ଆଜ୍ଞା।
ଆରେ କଣ ମିଳୁଛି?
ତା ନାଁରେ ପ୍ରଚାର କଲେ
ପ୍ରଚାର କଲେ
ମତେ ସନ୍ଧ୍ୟା ସମୟକୁ ଏମିତିକା ଗୋଟେ ବୋତଲ ମାଗଣାରେ ଦଉଛି ଆଜ୍ଞା।
ଦଉଛି, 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 ତେଣୁକରି
ତେଣୁକରି ତା ନାଁରେ ଚଲେଇଛି ପ୍ରଚାର ଆଜ୍ଞା।
ଏବଂ
ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ତୁ କି ପିଲା, କୁଆଡେ ଆସିଲୁ, କଣ କରିବ ଚାଲିଛ କହି ବୋଲିଥିଲା?
ଟିକେ ଗାଳି।
ଏବଂ ମୂର୍ଖ ପିଲା, ଆରେ ଭଗବାନଙ୍କର ଭକ୍ତ ବୋଲି କହୁଛୁ, ମୂର୍ଖ ପିଲା, ଭଗବାନଙ୍କୁ ଡାକେ ବୋଲେ ଖାଲି କଣ କଛା କୋଚିକି ମାରୁଛୁ ରେ?
ଆଜ୍ଞା। କଥା ମାରିକିରି ମହାପ୍ରଭୁ ଡାକିବି।
ଏବଂ କଛା ମାରିକିରି ମହାପ୍ରଭୁ ଡାକିବୁ?
ଆଜ୍ଞା। ଆଜ୍ଞା।
କି ତୁ କିଏ କି?
ମୋ ଜଣେ ଆଜ୍ଞା ଭଗବାନଙ୍କର ଜଣେ ବଡ ଭକ୍ତ ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଜଣେ ଭୂତନ ପ୍ରେତନ ଚଣ୍ଡୀ ରେ।
ଭକତ, ଭକତ ଆଜ୍ଞା, ଭକତ ଆଜ୍ଞା।
ତୁ
ଦାସିଆ ପାର୍ବତୀ ଜଗନ୍ନାଥଙ୍କର ବଡ ଭୂ ଭୂ ଭୂତ। ମୁଁ ଗୋଟେ ଆଜ୍ଞା ଦାସିଆ ଭଳି ଗୋଟିଏ ମହାପୁରୁ ପାଇଁ ଭୂ ଭୂ ଭୂତ ଆଜ୍ଞା।
ଏବଂ ଆରେ ମୂର୍ଖ ପିଲା, ଦାସିଆ ବାଉରୀ ହାତରୁ ଜଗନ୍ନାଥ ମହାପ୍ରଭୁ ନଡିଆ ନେଇଥିଲେ।
ଆଜ୍ଞା। ଆଜ୍ଞା। ନଡ଼ିଆ ନଡ଼ିଆ ନେଇଥିଲେ।
ଆରେ ତୋ ହାତରୁ ଭଗବାନ କଣ ନେବେ?
କଦଳୀ କଦଳୀ।
ଓହୋ, ମାନେ ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ନଈ କଦଳୀ।
ଆରେ ଭାଇ, ହେଲେ ଦାସିଆ ବାଉରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନଡିଆ ଦେଇ ଶାନ୍ତି କରିଥିଲେ, ତୁ ବର୍ତ୍ତମାନ ଭଗବାନଙ୍କୁ କଣ ଦେଇକି ଶାନ୍ତି କରିବୁ?
ଆଜ୍ଞା। କଦଳୀ କଦଳୀ।
ଶାନ୍ତି କରିପାରିବୁ ତ ଭଗବାନଙ୍କୁ? କାହିଁ ଦେଖିବା ଟିକେ, ଭଗବାନଙ୍କୁ ଟିକେ ଭକ୍ତି ମାଧ୍ୟମରେ ଡାକିଲେ ପୁଅ ଦେଖିବା।
ମଣିଷ ମଣିଷ ପିଲାର କର୍ତ୍ତବ୍ୟ ଅଛି।
କଣ?
ଖାଇବା ସମୟରେ, ଶୋଇବା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ ଆଜ୍ଞା।
ହଁ,
ଯିଏ କର୍ମ କରୁଛ କର,
କଣ?
ଚୋର ଡକାୟତି କର, ଉତ୍ପାତ ହୁଅ, ଲାଇନ ମାର,
ହଁ ହଁ,
ବେପାର କର, ଗାଡି ଚଲା, ହୁକୁ ପକା।
ଏବଂ ହୁକୁ ପକଉଛେ, କେତେଟା ଡବଲ ଫେସ୍ ହେଇଛି ଦେଖିକିରି।
ସେଇ ସୀମା ଗୌଡ଼ ମଗେଇଛି ହଉ।
ଶୁଣେ, ଫେସ୍ ଦେଖିକି ପକଉଥା, ଡବଲ ଫେସ୍ ହେଇଗଲେ ଟ୍ରାନ୍ସଫର ହବ।
ଯିଏ ଯାହା କର୍ମ କରୁଛ କର ଆଜ୍ଞା, ମାତ୍ର ମହାପୁରୁକୁ ଟିକେ ଡାକିବାର ଧର୍ମ ଆଜ୍ଞା।
କର କର କର।
ଆଜ୍ଞା ଆଜ୍ଞା
ଆରେ ମୂର୍ଖ ପିଲା, ତୁ ଭଗବାନଙ୍କୁ ଡାକିବୁ ତ ପୁଅ?
ଆଜ୍ଞା।
କାହିଁ ଦେଖିବା ଟିକେ, ଭଗବାନଙ୍କୁ ଡାକିଲେ ପୁଅ ଦେଖିବା।
ଟିକେ ଧଇଲ।
ମୂର୍ଖ ପିଲା, ମୁଁ କଣ ଧରିବି ରେ? ବାଜିରେ ବହିନି ନା,
ହାରି
ସେମିତି କହୁନୁ, ମୋର ହାରମୋନିୟମ ସ୍କେଲ ଧର ବୋଲି କହ।
ହାରି। ଆଜ୍ଞା ଆଜ୍ଞା ଆଜ୍ଞା।
ଧରୁଛି, ଦେଖିଲେ ପୁଅ ଦେଖିବା।
ହେ ତିଆରି କଲା।
ତିଆରି କଲା, ତିଆରି କଲା, ତିଆରି କଲା।
ମଣ୍ଡୁରଙ୍କ ପଣ୍ଡ ଦେଲା, କସେଇକି ମେଣ୍ଢା ଦେଲା, ପୁଲିସ କି ଦଣ୍ଡ ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ମାଇକିନାକୁ ଅଣ୍ଡା ଦେଲା, ଅଣ୍ଡାକୁ ମାଇକିନା ଦେଲା, ଆରେ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଅଣ୍ଡାରେ ପୁଅ।
ଆରେ ଭାଇ, ଆରେ ମୂର୍ଖ ପିଲା, ସେ ଘୋଡ଼ା ଉଠିଲା, କଣ ହେଲା ରେ?
ଆଜ୍ଞା। ସେ ଘୋଡ଼ା ଅଣ୍ଡା ଚଡ଼କି ଫଡ଼ିକି ଗଲା, ବାହାରିଲା ମେଞ୍ଚିଆଇ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ
ଭଡ଼କିଗଲା, ଭଡ଼କିଗଲା, ଭଡ଼କିଗଲା। ମେଞ୍ଚାଏ ଲୋକ, ଧଳା ପୋଷାକ, କଣ ବୋଲି କହିଲେ?
ଆମେ ଏସବୁ ବେଶୀ ଲୋକ।
ପଡିବୁରେ, ପଡିବୁରେ, ପଡିବୁରେ। ଆରେ ମୂର୍ଖ ପିଲା, ଆରେ ସନ୍ନା ପିଲା, ଭଗବାନଙ୍କର ଭକ୍ତ ବୋଲି କହୁଛୁ, ଭଗବାନଙ୍କୁ ଡାକେ ବୋଲି କହୁଛୁ, ଉପରବାଲା ଗୋଟେ ଖୁଦଲା, କଷେଇକି ମାରିଦେଲା, ଛୋଟ ମାରିଦେଲା, ଅଣ୍ଠକୁ ମାରିଦେଲା, ମାଇକିନାକୁ ଅଣ୍ଟର ଦେଲା, ଅଣ୍ଟରକୁ ମାଇକିନା ଦେଲା, ଏସବୁ ତୋର ମହାପ୍ରଭୁ ରେ?
ଭଲ ଲାଗିଲାନି।
ତୋର ମହାପ୍ରଭୁ ମତେ ଟିକେ ମଧ୍ୟ ଭଲ ଲାଗିଲାନି।
କାଉ କରିବି।
ଆରେ ତୋ ଇଚ୍ଛା।
ଦିଟା ମହାପୁରୁ ଅଛି।
ଅଛନ୍ତି, ଅଛନ୍ତି, ଅଛନ୍ତି।
ଗୋଟେ ମା ମହାପୁରୁ ଅଛି, ଗୋପା ମହାପୁରୁ ଅଛି।
ହଁ।
ଏବେ ଆଉ କାଢି ପାରୁନି ହାତରେ ପରି ଆଜ୍ଞା। ଆଉ ଆଗେ କାଢିବାର ଆଜ୍ଞା, ଆଗେ କାଢିବାର 61 62 ପ୍ରକାର କାଢିବାର ଆଜ୍ଞା।
କାହିଁକି? ଏବେ କରିପାରିବ।
ବଳ ବୟସ ହେଇଗଲା ଆଜ୍ଞା।
ହଁ ହଁ।
ଏବେ ଦିଟା ମହାପୁରୁ ହଲ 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 ହଉଛି ଆଜ୍ଞା। କାଉ କାଢିବି ଆଜ୍ଞା।
ଆରେ ଭାଇ, ଟିକେ ଭକ୍ତି ମାଧ୍ୟମରେ, ଭଜନ ମାଧ୍ୟମରେ ଟିକେ ଭଗବାନଙ୍କୁ ଡାକେ।
ଟିକେ ମାକୁ ଦେଖିବା ଆଜ୍ଞା।
ଡାକେଇବାକୁ।
ଆଜ୍ଞା।
ରଖିଥା ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ଲଳିତା ଲବଙ୍ଗଲତା, ଲଳିତା ଲବଙ୍ଗଲତା।
ସାଇତି ଫୁଲ ଲାଲି ସିନ୍ଦୁର
ଫୁଲ ଲାଲି ସିନ୍ଦୁର ସବୁଠୁ ବଢିଆ ନଡ଼ିଆ, ସବୁଠୁ ବଢିଆ ନଡ଼ିଆ, ଯେତେ ଇଚ୍ଛା ସେତେ ରଖିଥା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଦିନ ଗଣୁଥା, ଲଳିତା ଲବଙ୍ଗଲତା।
ଆଲୋ ଲଳିତା ଲବଙ୍ଗଲତା।
ତାରିଣୀ ତାକୁ ଧରିଥା, ଆପଣା ଘରେ ତ ପୂଜା କରୁଥା। ତାରିଣୀ ପରି କରୁଣାବତୀ ନାହିଁ ଲୋ ନାହିଁ, ଦୂରରେ ଥାଇ ଡାକିଲେ ଥରେ ଶୁଣିଲେ କର୍ଣ୍ଣରେ। ଘଟଗାଁ ପୀଠରେ ତାକୁ ପୂଜିଲେ, ଘଟଗାଁ ପୀଠରେ ତାକୁ ପୂଜିଲେ, ଦୂର ହୁଏ ସକଳ ଚିନ୍ତା। ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା।
ଲଳିତା ଲବଙ୍ଗଲତା, ଆଲୋ ଲଳିତା ଲବଙ୍ଗଲତା। ବଢିଆ ଲାଗିଲା।
କେମିତି କାଳିଲି।
ଆରେ ଭଲ ଲାଗିଲା, ଭଲ ଲାଗିଲା।
ଡାକ ଜଗତ ଘଟଗାଁ ତାରିଣୀ ମା।
ଏବେ ସେ ମା ଘଟଗାଁ ତାରିଣୀ କିନ୍ତୁ କଣ ବୋଲି କହିଲୁ?
ହେ ମା ଘଟଗାଁ ତାରିଣୀ ମା,
ହେ ମା ଘଟଗାଁ ତାରିଣୀ ମା,
ଆମର ଗ୍ରାମବାସୀ ସମସ୍ତଙ୍କୁ, ଆମର ଗ୍ରାମର ପିଲାରୁ ବୁଢାରୁ ଭେଙ୍ଗରୁ ସମସ୍ତଙ୍କୁ, ଆମର ସାଇର ଯାତ୍ରା କମିଟି ଭାଇ କିପରି ମଧ୍ୟ ଏଇ ସ୍ଥାନରେ
ସମସ୍ତଙ୍କୁ, ଆରେ ମୂର୍ଖ ପିଲା, ଆରେ ମା ଘଟଗାଁ ତାରିଣୀ ଆସି ଏ ଗ୍ରାମର ସମସ୍ତଙ୍କୁ ଆରେ ମଙ୍ଗଳମୟ କରନ୍ତୁ ବୋଲି କହିଲେ ମୂର୍ଖ ପିଲା।
ମଙ୍ଗଳ ମଙ୍ଗଳ କରିବେ ଘଟଗାଁ ତାରିଣୀ ମା ସମସ୍ତଙ୍କର।
ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ସେ କହିବୁ ଦେଖିବା।
କି ପିଲା? ଜନ୍ମରୁ ଅନ୍ୟ
ଏ ଆରେ ମୂର୍ଖ ପିଲା, ଆରେ ଅନ୍ଧରାଗି ପାଇଁ କଥା ନାହିଁ, ତୋର କି କୁଳ?
କି ଗୋଳ କଥା କହୁଛ? ପିଆଜ କର, ରସୁଣ କର, ଟମାଟୋ କର, ତା କର, ପରିଷ୍କାର ପରିଷ୍କାର କର କିଏ?
ଏବଂ ଆରେ ପିଆଜ ରସୁଣ ଟମାଟୋ କଳା କଥା ନାହିଁ, ତୋର ବର୍ଣ୍ଣରେ ବର୍ଣ୍ଣନ କଣ କହ?
ଆଜ୍ଞା। ବର୍ଣ୍ଣରେ ଆଜ୍ଞା କଳାକୁ ନେଇକି ଗଳାକୁ ନେଇ ସବର୍ଣ୍ଣି ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ କଥା ନାହିଁ, ତୋର ସଠିକ ଜାତି କହ।
ଜାତି ହଉଛି ଆଜ୍ଞା।
ଶୁଣିଲି କଷ୍ଟ, ଏଟା କୋଉ ଭାଷାରେ କହିଲୁ?
ଏଟା ଖାଲି ଏକ ନମ୍ବର ଇଂଜିନି କାଜୁ।
ଆରେ
ଇଂଲିଶ।
ଆରେ ମୂର୍ଖ, ଏଇଟା ହଉଛି ଆମର ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ।
ଆରେ ଯାହା କହିବୁ ଟିକେ ଓଡିଆ ମାଧ୍ୟମରେ କହ, ସମସ୍ତେ ବୁଝିବେ।
ଓଡ଼ିଆରେ ହଉଛି ଏକ ନମ୍ବର। ଜାତିରେ ହାତୀ ମାରିଦେଲେ ଗୋଟେ ନେଟି, ଘରକୁ ପଳଉ ପାଟି ପାଟିରେ କୁହ।
ଆରେ ହାଡ଼ି ପିଲା ବୋଲି କହୁଛୁ, ଦେଖୁଛୁ ଆମର କି ଭଦ୍ର ସମାଜ, ଏ ଭଦ୍ର ସମାଜରେ ପଶି ଯାଇଛୁ, ତୋ ଗୋଡ ବାଟ ସମସ୍ତେ ଛୁଆଁ କରିବେ ରେ।
ଆଜ୍ଞା। ଛାତ୍ର ସମାଜ। କି ଛୁଆ କାଟୁଛୁ ଆଜ୍ଞା?
ତୁ ହାଡ଼ି ପିଲା, ତୋର ଗୋଡ ବାଟ ଛୁଇଁଲେ ଛୁଆଁ ହବ।
କ୍ଷୀର ନୀର ଚମ କି ଛୁଆଁ କାଟୁଛୁ ଆଜ୍ଞା?
ବୋଇଲେ କ୍ଷୀର ନିର ଚମର ଛୁଆଁ ନାହିଁ କି ରେ?
ତମେ ତ ଯୋଉ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ହଁ।
ତମେ ତ ଯୋଉ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ।
ଆଚ୍ଛା।
ତମ ଦେହ କାଟିଲେ ଯୋ ରକତ, ଆମ ଦେହ କାଟିଲେ ସେ ରକତ। ତମେ ତ ବସରେ ଗଲ, ଆମେ ତ ବସରେ ଗଲୁ। ବସରେ ଗଲା ସମୟରେ ଗୋଟେ ସିଟରେ ବସୁଛନ୍ତି ଆଜ୍ଞା। ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ, ଚମକୁ ଚମ ଘଷାଘଷି ଘଷାଘଷି ହଉଛି।
ହଁ। ହଉଛି।
କି ଛୁଆଁ କରୁଛୁ ଆଜ୍ଞା?
ଆରେ ଛୁଆଁ ନାହିଁ।
ଆଜିକାଲି ଛୁଆଁ କହିଲେ ଚଳିବନି ଆଜ୍ଞା।
କାହିଁକି ରେ?
କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ୍ମ ବୋଲୁଛୁ ଆଜ୍ଞା।
ଏ ଭାଇ, ତମେ ସବୁ କି ଜନ ବୋଲାଉଛ?
ଆଜ୍ଞା। ହରିଜନ, ରାମଜନ, କୃଷ୍ଣଜନ, ଭୀମ ଅର୍ଜୁନ, ଟିଙ୍କଜନ, ଲୋଧାଜନ, ପେଟାଜନ, ନଣ୍ଡାଜନ, ହରିଜନ।
ଏ ଭାଇ, ସେ ହରିଜନ ପ୍ରଣାଳୀ କହିପାରିବୁ କି?
ବ୍ରହ୍ମାଣୀ।
ହଁ, ପ୍ରଣାଳୀ କାହିଁ କହିଲୁ ଦେଖିବା।
ଆଜ୍ଞା। ଆଜ୍ଞା। ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଯେ ଛୁଆ କହିବ ଘରକୁ ରହିବ ଆଜ୍ଞା, ଯେ ଛୁଆ କହିବ ହେ ବରହମପୁର ନେଞ୍ଜି ପରି ଢେପରେ ପଡ଼ିବ। ଏଇଆ କରିଛି ଭାରତ ଆଇନ, ଜାତି ଆମର, ଆମେ ହରିଜନ, ଜାତି ଆମର।
ଆରେ ଭାଇ, ଏହିପରି ହରିଜନ ବୋଲାଉଛୁ।
ଆଜ୍ଞା। ହରିଜନ
ଆଚ୍ଛା, ଗୋଟିଏ କଥା ପଚାରିବି, ତୁ ବାହାଘର କରିଛୁ ନା ନାହିଁ?
କଣ? କଟକ ବାଲୁ ବଜାର କେବେ ଶ୍ୱଶୁର ଘର, କଟକ ବାଲୁ ବଜାର କେବେ ଶଳା ଘରେ ରହିବୁ ତ, ଶାଳୀ ଘରେ ରହିବୁ ତ, ମୁଁ ତ ମାରୁଛି ଯତ ଛାଡ଼ି ଦିଅ ଛାଡ଼ି ଦିଅ ହେ ବାବୁ, ହାରି ଯାଉଛି ଯତ ଛାଡ଼ି ଦିଅ ଛାଡ଼ି ଦିଅ ହେ।
ଆରେ ଭାଇ, ହେଲେ ବୁଆ, ଏସବୁ ଛାଡ଼ି ଆମର ଏ ସ୍ଥାନକୁ ହରି ଅର୍ଜୁନ ବିରାଜମାନ କରିବେ।
ଆଜ୍ଞା। ଆଜ୍ଞା। ଛାଡ଼ ଆଜ୍ଞା। ତା କହିବେନି ଆଜ୍ଞା।
କଣ ପାଇଁ କହିବିନି ରେ?
ସେ ଭାକୁଡା ପିଲା ଅଛି କି 15 ଦିନ ହେଲା ମୋର 50 ଟଙ୍କା ନେଇଯାଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ଆରେ ମୂର୍ଖ ହେ।
ମତେ ଦେଖିଲା ମାତ୍ରକେ ଟାକା ତଳେ ଲୁଚୁଛି ଆଜ୍ଞା।
ଶୁଣେ, ତମ ଗାଁର ତମ ସାହିର ହାଡ଼ିଆ ଜେନା କଥା କହୁନାହିଁ।
କାହା କଥା କହୁଛ?
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ ଭୀମସେନଙ୍କର ସାନ ଭାଇ ଆସିବେ।
ମାନେ ଅର୍ଜୁନ।
ଆରେ ବୀରବର ଅର୍ଜୁନ ଆସିବେ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି ଆଜ୍ଞା। ଆଇବ ମାତ୍ର କାହାର କିଛି କରିପାରିବନି ଆଜ୍ଞା।
ହଁ। କଣ?
କାହାର କିଛି କରିପାରିବନି ଆଜ୍ଞା।
ହଁ।
ଷଣ୍ଢ ପରି ପଳାଇବ, ମେଣ୍ଢା ପରି ପଳେଇବ ଆଜ୍ଞା। ତା ହାତରେ କେନା ଶାକ ସିଝିବନି ଆଜ୍ଞା।
ଏବଂ ଏଇ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚଳ ଏ ରାଧିକା ଝାଡୁ ମାରିକି ତୁ ଯା।
ଆଜ୍ଞା। ଏ ତଳ କାମ ଆଉ କରୁନି ଆଜ୍ଞା।
କଣ ପାଇଁ କହୁନୁ?
ଏବେ ସବୁ ଉପର କାମ ଆଜ୍ଞା।
ଉପର କାମ ମାନେ?
ଧରା ଧରି, ପୋଛା ପୋଛି, ଚିପା ଚିପି, ନଗା ନଗି ସବୁ କରୁଛି ଆଜ୍ଞା।
ଇଲେକ୍ଟ୍ରିକ କାମ କରୁଛୁ, ଝାଡୁ କିଏ ମାରିବ?
ବୋହୁ ପିଲା ଆଜ୍ଞା।
ତୋ ସ୍ତ୍ରୀ ଅତି ଶୀଘ୍ର ଲାଗେ ତୋ ସ୍ତ୍ରୀ କି।
ଟିକେ ମହାପୁରୁଷ ଲାଗି ଆଜ୍ଞା।
ସେଟା ତୋ ଇଚ୍ଛା, ତୋ ଭାଇ ଯୋଉ ସ୍ୱର ଲାଗେ ସେ ସ୍ୱର ଲାଗେ।
ଆଜ୍ଞା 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 ଆଜ୍ଞା।
ଲାଗେ।
ଆସ ଆସ ରେ କିରେ କେରେ ମକୁଟର କିରେ ରସିକକୁ ରମଣ, ଆସ ଆସ ରେ। ନବରଙ୍ଗୀ ଭବା ଭଙ୍ଗୀ, ଇଏ ନବରଙ୍ଗୀ ଭବା ଭଙ୍ଗୀ, ବଞ୍ଚି ଯିବା।
ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡୁ ମାରି ମାରି ମୋର, ଝାଡୁ ମାରି ମାରି ମୋର ଦିନ ଯାଉଛି ଗୋ, ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ହେଇକେ ଶାନ୍ତି,
କଣ ହେଲା ଲୋ ଝିଅ?
ଏ ମା ଓଳିକି ଅଛି।
ଐ ସୁଲକ୍ଷଣୀ ହେଇଥା, ପାଚିଲା ବୟସର ସିନ୍ଦୁର ନାଇଥିଲା ମା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥିଲା ଅଛି।
ମୂର୍ଖ ପିଲା, ଆରେ ଚନ୍ଦ୍ର ପିଲା, ହେବ ଏଟା ତୋର କି ଆଶୀର୍ବାଦ ରେ ମୂର୍ଖ ପିଲା? ଏଟା କଣ ଆଶୀର୍ବାଦ କିରେ?
ହେଇକେ ଶାନ୍ତି, ଆମର ସେ ମଧୁର
ହଁ, ହେଲେ ଝିଅ, ତମର ମଥର ବାପା ବୋଲେ କିଏ ନବା?
ଆମର ସେ ପିଲା ନନା ହେ, ମୋ ସ୍ୱାମୀ, ମୋ ପତି, ମୋ ଗୃହସ୍ଥ, ମୋ କାନ୍ତ, ମୋ ବର।
ପିଲାର ଧନ ବୋଲି, ସ୍ୱାମୀ ବୋଲି, ପତି ବୋଲି, ଗୃହସ୍ଥ ବୋଲି, କାନ୍ତ ବୋଲି, ବର ବୋଲି, ବୋଲେ କଣ ସବୁ ଜାତି ରହିଲେ ଭଇତାଳି କରିବା ପାଇଁ?
ଆଉ ଲାଗିବେନି କଣ ପାଇଁ ମତେ ଟାଇ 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 ପଚାରୁଛ?
କଣ ପାଇଁ ଲାଗୁଛୁ?
ଜଣକୁ ଜଣକୁ ନାଁ ଗାଁ ପଚାରିବ ମାନେ ଥରେ ନା ଦୁଇଥର ପଚାରିବ।
ଓହୋ,
ବାପୁ, ତମର କୋ କେ କୁଆଡ଼େ ଆଇଲ, କଣ ପାଇଁ, ଥରେ ନା ଦିଥର ପଚାରିବ। ଯଦି ବାରମ୍ବାର ବାରମ୍ବାର ପଚାରେ, ଯିଏ ହିଡି କିଏ
ଆରେ ଓ ବୋଲେ ବାରମ୍ବାର ପଚାରିଲେ ତ ଲାଗି ଯାଉଛି ନାଇଁ କି? ଓହୋ, ଠିକ ଅଛି, ଠିକ ଅଛି। ଏ ଥିବ କାଲେ ହିଟ୍ ହେଇଯାଉଛି ପୁଅ।
ହଇ କି ଶାନ୍ତି, ତମେ ଜାଣିଛ କି?
ହଁ, ହେଲେ ଝିଅ, ମୁଁ ତ ଜାଣିପାରିବିନି ନା ମା।
ହଁ, ତମେ କାହିଁକି ଜାଣିପାରୁନ?
ନାଇଁ, କାହିଁକି ଜାଣିପାରୁନି ବୋଲେ ବହୁତ ଲୋକ କେବେ ଆସୁଛନ୍ତି, ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଗୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି ନା ଝିଅ।
ହଁ, ଆସୁଛନ୍ତି। ଏ ହେ, କିଛି ସୁନ୍ଦର ନାହିଁ ଶାନ୍ତି, କିଛି ସୁନ୍ଦର ନାହିଁ।
ସୁନ୍ଦର ନାହିଁ? ହେଲେ ଝିଅ, ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟିବୁ କିଆ?
ହଁ, ଆଉ
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଏ ହେ, ଗୁଣ ନାହିଁ କି ସୁନ୍ଦର ନାହିଁ, କୋଉ କାମ ନାହିଁ।
ହଁ, ହେଲେ କୋଉଟା ହେଲେ ଗୋଟେ ହେଇଥାନ୍ତା।
ତା ରୂପ କଲେ ଜାଣିବ ନା?
ସୁନ୍ଦର କଣ ଚାଟିବୁ କିଆ କେତିକି କରୁଛି ଦେଖେ।
ଏ ଭାଇ ମୂର୍ଖ ପିଲା, ତୁ ଏମିତି କଣ କରୁଛୁ ତୋର ଦେଖିବି ଯେ।
ଆଜ୍ଞା, କଣ ନ କରୁଛି କଣ?
ନାଇଁ, ତୁ କଣ କଣ କରୁଛୁ ନହେଲେ କହ।
ସକାଳ 6ରୁ ଦିନ 11 ଯାଏ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
ହଁ, ଏ ହାଡି ପିଲା, କଞ୍ଚା ବେପାର ବୋଲେ କଣ?
ଆଜ୍ଞା, କଞ୍ଚା ବେପାର ବୋଲେ ଆଜ୍ଞା ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସ, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସ, କଦଳୀ, କାକୁଡ଼ି, ଟମାଟୋ।
ହଁ, ଓହୋ, ବୋଲେ ମାନେ କଞ୍ଚା ପରିବା।
ଆଜ୍ଞା,
ହେଲେ କଞ୍ଚା ପରିବା ବିକି ସାରିଲା ପରେ କଣ କରୁଛୁ?
ବେଳିଟା ବୁଡ଼ିଗଲା ଆଜ୍ଞା, ବେଳିଟା ଉଡ଼ିଗଲା ବୋଲେ ତ କଣବାଟା ଦେଖିକିରି ଆଜ୍ଞା ଟିକେ ହଲଉଛି
ବେଳେ ବଢିଗଲେ। ଆରେ ଚନ୍ଦ୍ର ପିଲା, ମୂର୍ଖ ପିଲା, ବେଳ ବୁଡ଼ିଗଲେ କଣ ମାନେ ବସିକି ହଲଉଛୁ?
ଆଜ୍ଞା। ଆଜ୍ଞା, ନାଠି ନାଠି
କଣ ହଲଉଛୁ ରେ? ଏ ଭାଇ, ତୋର ଟିକେ ଆଇଁଷିଆ ପ୍ରକୃତି ଅଛି ରେ?
ମଦୁଆ ଲୋକ ଆଜ୍ଞା, ଖାଲି ମଦ ପିଇଲା ହବନି ଆଜ୍ଞା।
ହଁ, ପିଇଲେ ହବନି।
ତମେ କେତେ ମଦ ପିଉଛ ପିଅ ଆଜ୍ଞା, ଟିକେ ଆଇଁଷ ପାଣି ନ ପାରିଲେ ଶରୀର ପୁରା ଖରାପ ହେଇଯିବ ଆଜ୍ଞା।
ହଁ, ବୋଲେ ମଦ ବିଷୟରେ ଏତେ ଜାଣିଛୁ କି ରେ?
ଆଜ୍ଞା,
ମଦଟା ପିଇ ଦେଇଛି ଭଲ ଲାଗୁଛି।
ଆଉ ସୁନ୍ଦର କଣ ଚାଟିବୁ, କାଳ ଥିଲା ବେଳ ଥିଲା, ବୋଇତାଳୁ ହେଇଥିଲା ଆଜ୍ଞା, କାଳ ଗଲା ବେଳ ଗଲା, ଆଳୁ ପରି ହେଇଗଲା। ସୁନ୍ଦର କଣ ଚାଟିବୁ
ହଁ,
ଯାହା ତ ସୁନ୍ଦର ସୁନ୍ଦର କହିବାକୁ ଗଲେ ମନ ଭାଙ୍ଗି ଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ଭାଇକି ଶାନ୍ତି, ତା ରୂପ ମନ କଲେ ଜାଣିବ ନା?
ହଁ, ହଁ, ତାର କଣ କହିଲେ ବେଶ ଜାଣିବି।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନିମତି ପରି ତରାଟିଏ, ଉଚ୍ଚ କରିକି ତାଳ ଗଛରେ ଅଧେ, ମୁଣ୍ଡ ଯେ ହଣ୍ଡା ପରି, ଆଖି ଦିଟା ତାଟିଆ ପରି, କାନ ତାର କୁଲା ପରି, ଆଉ ଜିଭ ଯେ ଶ୍ରାବଣ ପରି ଲମ୍ବା ଶାନ୍ତି, ଏତେ ଲମ୍ବା।
ଗୋରାଟିଏ, ତରାଟିଏ, ଅଧେ, ହଣ୍ଡା ପରି। ଇଏ ବାପା, ଇଏ ବାବା, ଏତେ ଲମ୍ବା ଯିବ? ଆରେ ଏରଣ୍ଡରା,
ଆଜ୍ଞା। ମାନେ ସରା
ଏ ବୟ ହାଡ଼ି ପିଲା, ତୋର ଜୀବଟା ପୁଣି ସାପଳ ଭଳିଆ ଲମ୍ବା।
ଆଜ୍ଞା, ତାଠୁ ଲମ୍ବା ଆଜ୍ଞା।
ବୋଲେ ସାବୁନଠୁ ଆହୁରି ଲମ୍ବା। କାଇଁ ଦେଖେଇ ପାରିବୁ?
କାଢିବି।
ଏବଂ କାଇଁ ଦେଖିବା, ତୋ ଜିଭଟାକୁ କାଢିକି ଟିକେ ଦେଖେଇଲି ପୁଅ, ଦେଖିବା।
ମାପିଲେ ଆଜ୍ଞା 1 ବାଁସ ଆଜ୍ଞା ଏତେ ଲମ୍ବା ହବ ଆଜ୍ଞା।
ହଁ।
ଯଦି କାଢିବେ ଆଜ୍ଞା, ସବୁ ଚାରି ଆଙ୍ଗୁଳ ବାହାରୁଛି ଆଜ୍ଞା।
ଆରେ ବୋଲେ ମାପିଲେ 61 62 ତ କାଲି ଚାରି ଆଙ୍ଗୁଳି।
ଚାରି ଆଙ୍ଗୁଳ ବାହାରୁଛି ଆଜ୍ଞା।
ବୋଲେ କାଲି ଆଉ ବାହାରୁନି ରେ?
ଆଉ ନାହିଁ ଆଜ୍ଞା।
କେମିତି?
ଦବିଗଲାଣି କାଶି ଆଜ୍ଞା।
ଓହୋ, ହଉ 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 ହଉ, ଦିବ ଆଉ ଦେଖା ନା ପୁଅ।
ତୋର ଜିଭ କି ଛିଡି ଛିଡି ଗଲେଣି ନା, ଯେତିକି ଅଛି ସେତିକି ଜାଗ୍ରତ କରି ରଖିବା, ନହେଲେ ସେତିକି ଛିଡି।
ହେଲେ ସମୟ ଦେଖି ବଳବାନ,
ବାବା
ସମୟ ଦେଖି ବଳବାନ କାମ କଲେ।
ହଇ କି
ମୂର୍ଖ ପିଲା, ବୟସ ନିଆଁ ଭାରି ହଉଛି ବା।
ହଁ, ବୟସ ଆଉ।
ଏଇପରି ଲୋକର ତମେ ଜାଣିଛ କି?
ହେଲେ ଝିଅ, ତୁ ଯୋଉ ପ୍ରକାର ଲୋକମାନଙ୍କୁ ଚିହ୍ନ ଗୁଡ଼ା କହିଲୁ, ଠିକ ସେମିତି ଗୋଟେ ସ୍ଥାନକୁ ଆସିଲା ଝିଅ।
କହିବି। ହେଲେ କୁଆଡେ ଗଲା?
କୁଆଡେ ଗଲା ବୋଲି?
କୁଆଡେ ଗଲା?
ସେ ମୂର୍ଖ ପିଲା ଆସିଲା, ମୋ ସାଙ୍ଗେ ବହୁତ ସମୟ ବିଜି ବିଜି ହେଲା।
ହେଲା।
ଏ ଗାଁର ପିଲାମାନେ ସବୁ ବାୟା ବୋଲି ଲେଖା ପଥର ମାରିଲେ ମା।
ହଁ, ହେଲେ କୁଆଡେ ଯାଇଥିବ?
ସେ ମୂର୍ଖ ପିଲା ମଧ୍ୟ ପଚାରୁଥିଲା, ଆଜ୍ଞା ନଦୀ କପଡ଼ା ବୋଲି ପଚାରୁଥିଲା, ଝାଡ଼ା ହେଇଥିବ ବୋଧେ।
ନଦୀ?
ହଁ।
ମୁଁ ତ ଜାଣିପାରୁନି ନଦୀଟା କୁଆଡେ।
ସିଧା ମନ୍ଦିର ସେପଟେ ନଦୀଟା, ବୁଝିଲୁ?
ଏପଟେ କି?
ହଁ।
ହେଲେ ମୁଁ ଟିକେ ଖୋଜି ଖୋଜି ଯାଉଛି।
ସେଇଟା ସେଟା ନଦୀ ନାହିଁ, ସେଟା କେନାଲଟା।
ଆଉ ଯା। ଆରେ ଚନ୍ଦନ, ସେଟା କେନାଲ ନାହିଁ ରେ, ସେଟା ହଉଛି ପବିତ୍ର ଋଷିକୁଲ୍ୟା ନଦୀ, ବୁଝିଲୁ? କହୁଛି କେନାଲ ଲାଭ ତତେ କେନାଲ ଭଳିଆ ଲାଗୁଛି କି ରେ? ଆଁ?
ହେଲେ ମୁଁ ଟିକେ ଖୋଜି ଖୋଜି ଯାଉଛି।
ତମ ଗାଁରେ ଏମିତି ଏଡେ ବଡ କେନାଲ ଅଛି କି ପୁଅ?
ହଁ, ଅଛି ନାଳ ବଡ ବଡ। ତାତି ଗୀତି ମୋ ଖୋଜୁଛି, ଆରେ ସାଥୀ ତୁଆ। ତାତି ଗୀତି ମୋ ଖୋଜୁଛି, ଆରେ ସାଥୀ ତୁଆ। ସତରେ ନହେଲେ ନାଇଁ ସପନାରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନାରେ ଆ, ମିଛ ହେଉ ପଛେ ଥରେ ଛୁଇଁ ଦେଇ ଯା। ସାଥୀ ତୁଆ, ତାତି ଗୀତି ମୋ ଦେଖିଲ ଆମ ଦି ଜଣଙ୍କ ଯୋଡ଼ି କେମିତି ଲାଗେ?
ଝିଅ, ତମର ଦି ଜଣଙ୍କ ଯୋଡ଼ିଟା ପୁରା ଚମତ୍କାର ଯୋଡ଼ି ହେଇଛି, ବୁଝିଲୁ?
ଆଜି ହାଫ ପ୍ୟାଣ୍ଟ।
ହଁ, ଆରେ ଆ ପିଲାଟି ଲୋକ ହାଫ ପ୍ୟାଣ୍ଟ ପିନ୍ଧିନି, କଣ ଫୁଲ ପ୍ୟାଣ୍ଟ ପିନ୍ଧିବା କି ହବ?
ହଇକେ ଆଙ୍କେ କିଏ ଜାଣିଛ?
ହଁ, ଆଗେ ଆଉ
ନାଇଁ ନା, ଆଙ୍କେ ମୋ ଟୋକା ଦିଅର ହେବେ।
ଦିଅର ହେଲେ ଝିଅ, ତୋର ଦିଅରକୁ ପଚାରି ହଇ ଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ମା?
ଟୋକା ଦିଅର। କଣ? ହଇଏ ଟୋକା ଦିଅର, ତମ ବଡ ଭାଇ କୁଆଡେ ଗଲେ ହେ?
ଚାକିରି?
ଟିକେ ପାଟି କରି କହୁନ।
କି ଚାକିରି?
ଚାକିରି ଆଜି ଆଉ କୋଡ଼ି ଦରକାର କିଛି ନାହିଁ।
ଏଇଆ।
କଣ ରାଗିଛ? ମୋ ଉପରେ ରାଗିଛ ନା କଣ? ମୋ ଉପରେ ରାଗିଛ କି? ଆଉ ଟିକେ ହସୁନ ଟିକେ।
ସେ ଭାରି ଭାରି ଗାଡ଼ି ତ।
ଆଉ ଖାଇଛ କି ନାହିଁ? ନହେଲେ ଆସିଲା ଗଲେ ଖାଇବ। ଶୁଣ, ଏଠି ବସିଥିବ ହେଲା, କୁଆଡେ ଯିବନି। ନାଟକ ଭାଙ୍ଗିଲେ ତମର ମୋର ବୁଲିବାକୁ ଯିବା ମିଶିକି। ଏଠି ବସିଥାଅ।
ଲେ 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 ବଉଳ ଖୁସା ତଲେ ମଲି ଫୁଲ, ଲେ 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 ବଉଳ ଖୁସା ତଲେ ମଲି ଫୁଲ, ଲେ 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 ବଉଳ ଦ୍ୱିତୀୟ ନନନ୍ଦ ମାରୁଛ ତାର, ଦ୍ୱିତୀୟ ନନନ୍ଦ ମାରୁଛ ତାର, ହାଇରେ ବଉଳ, ହାଇରେ ବଉଳ, କିଏ ଦେବ ତାର ବୋଲରେ, ଲେ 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 ବଉଳ ଫୁଲ ତଲେ ମଲି।
ହଇରେ ବାରି ପଡା ରହିଯା।
ଏ ବାଡି ପଡି ରହି ଚଳି।
କେତେ ଟଙ୍କାର ପିଇଛ? କେତେ ଟଙ୍କାର ପିଇଛ କୁହ?
ଦିଟା ପୁଡ଼ା ଦିଲି।
କଣ କହିଲୁ?
ପୁଡ଼ା।
ପୁଡା ମାରିକି ବୁଲୁଛୁ ନାଇଁ କି? ଘରେ ତ ଚାଚା ପିଲା ଗଦା କରି ପଳେଇଛୁ, ସେଗୁଡା କିଏ ପୋଷିବ ତୋ ବୋପା?
ପିଲା କାହାର ରେ?
ଏ ପିଲା ସବୁ ତୋର।
ମିଛ କଥା କହୁଛୁ।
ଆଉ କଣ?
ପିଲା ମୋର।
ସେ ପିଲା କାର କହ?
ମିଛ କଥା କହୁଛୁ ଭାଇ, ସତ କଥା କହି ଅଛ ନା, ପିଲା ମୋର ନାହିଁ ଆଜ୍ଞା, ମାଇପ ମାନେ ମୋର, ପିଲା ମୋର ନାହିଁ।
ସେ ପିଲା ଯଦି ତୋର ନାହିଁ, ସେ ପିଲା କାର କହ?
ତୋରି ଭାଇ ତାର
ଭାଇ ରୁହ ରୁହ, ମୁଁ ପଚାରେ।
ପିଲା କାହାର?
ହଇଏ କି ରହୁଛ କି ବୋପା?
ହଁ।
ପିଲା କାହାର କୁହ?
ପିଲା ବାପାର।
ପିଲା ତାଙ୍କର ନା?
ହଁ, ତାଙ୍କର। ଆଉ ମାଇପ? ମାଇପ ମୋର।
ପିଲା ତମର।
ଆରେ ମୂର୍ଖ ପିଲା, ତୁ ହଉଛୁ, ମୁଁ ଚାଲାକିରି ହଉଛୁ ନା କଣ? ଶୁଣେ, ପିଲା ସବୁ ତୋର, ମାଇକିନା ହଉଛି ତାଙ୍କର, ବୁଝିଲୁ?
ତେଣୁକରି ହାଫ ପ୍ୟାଣ୍ଟ ପିନ୍ଧି ପଳେଇ କିଏ?
ଆଜ୍ଞା ପୁଅ।
ଓ ବସିଥା ନା, ନାଟ ଭାଙ୍ଗିଲେ ମିଶି ଦିଆ।
ଫୁଲ ପ୍ୟାଣ୍ଟ, ଫୁଲ ପ୍ୟାଣ୍ଟ ଲେଡ ହାଫ ପ୍ୟାଣ୍ଟ।
ଜଗିତା ମତେ।
ଶୁଣ, ନାଚ ଭାଙ୍ଗିଲା ପର୍ଯ୍ୟନ୍ତ ତମ ଭାଉଜକୁ ଗୋଟେ ଲେଖିକିରି ଅନେଇକି ଥାଅ, ବୁଝିଲ? ନାଟ ଭାଙ୍ଗିଲେ ଯିବ ପାର୍କ ଫାର୍କ ବୁଲାବୁଲି କରିକି ଆଇବ।
ଏ ଲୋକ ଯିବେନି ଆଉ।
ସେ ତାରାତାରିଣୀ ଆଡେ ଯିବ, ବୁଲିକି ଆଇବ।
ଲିଟ୍ରି ଧରିଛ, ଲିଟ୍ରି ହେଲା।
ପିଲା ଭାଇନାର ମାଇପ ତ ନା କି? ଛାଞ୍ଚ ପିଲା ଗାଡ଼ି ବାଡ଼େ ଭିତରେ ପିଲା କାର ମାଇପ କାର ନୁହେଁ କି?
ମତେ
ଆରେ ଆରେ ମୂର୍ଖ ପିଲା, ଶୁଣି, ବର୍ତ୍ତମାନ କହିରେ ପିଲା, ତୋ ସ୍ତ୍ରୀ ଆସିଛି, ତୋ ସ୍ତ୍ରୀ କି ଝାଡୁ ମାରିବା ପାଇଁ କହ।
ଆଜ୍ଞା। ପୁରା ଭାଇ।
ଝାଡୁ ମାରିକି ଗଲେ ପିଲା ଅର୍ଜୁନ ବାଦଶାହ ଆସିବେ।
ଝାଡୁ ମାରି
ହଁ,
ଆଉ କିସ କହିବାକୁ ଆଜ୍ଞା?
ଝାଡୁ ମାରିବ କରି
ଆଉ ମାମୁଲୁ?
ମାମୁଁ ଲାଗେ।
ମାମୁଲୁ ଜୋର। ଚା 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 ପଳା, ଚା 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 ଚା। ମାରେ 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 ଆଜ୍ଞା ଦେବେ ମାମୁଲୁ ମାରେ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଝାଡୁ ମାରି ମାରି ମୋର ଗଲା ଦିନ ଆହେ।
ତ ସ୍ତ୍ରୀ ଘରକୁ ଯା।
ମୋର ଟିକେ କାମ ଅଛି।
ତୋର କି କାମ ଲୋ?
ଗଲାବେଳେ ମଜା ମଜି କରି ଆସିବା।
ନାଇଁ, କଣ କାଇଁ କେମିତି ଏ ଗାଁର ପିଲାମାନେ ମହା ହରହଡୁଆ।
ସତ ନା କଣ?
ଯଦି ଏକଲା କୁଆଡେ ଯିବୁ ବୋଲେ ପଇସା ଲୋକଙ୍କୁ ଟେକିଲେ ମାନେ ଟେକି ଧରି ପଳେଇବେ।
ଏ ଭାଇ, ମୂର୍ଖ ପିଲା, ତୁ ଆଗ ବଡ ଭଲ ଲୋକ, ବୁଝିଲୁ? 11 ପିଲା ହଣ ନାହିଁ, ତୁ ଆଗ ବଡ ଭଲଟା।
ମୁଁ ରହିବିନି।
ଛୋଟ ପିଲା, 11 ପିଲାମାନେ ସବୁ ଭଲ, ପିଲାମାନଙ୍କର କିଛି ଭୁଲ ନାହିଁ, ପିଲାମାନେ ଭଲ, ବୁଝିଲୁ? ତୋର ଆଗ ଭୁଲ, ମୂର୍ଖ ପିଲା, ଯା।
ଆଚ୍ଛା, ପଳା।
ପିଲାମାନେ ହଣ, ତୁ ବଡ ସୁପାରି ନା ତ।
ଯା, ପଳା। ଆଚ୍ଛା।